ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ତୁମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଆଜିର ବ୍ଲଗ୍ଟି ହେଉଛି କଣ୍ଟିଆ ମାଛ, କଣ୍ଟିଆ ମାଛର ଫ୍ରାଏ। ଆଉ ଦେଖିବା କଣ୍ଟିଆ ମାଛ ଫ୍ରାଏ। ତ ମାଛ ଆମେ ନେଇ ଆସିଛୁ, ଦେଖନ୍ତୁ। ଆମେ ଆମର ଏଠି ଗୋଟେ ଜୁର ଅଛି, ସେଠି ଧରିକି ଆମେ ନେଇ ଆସିଛୁ। ଦେଖନ୍ତୁ, ପୁରା ଦେଶୀ କଣ୍ଟିଆ। ଦେଖନ୍ତୁ, ଛୋଟ ବଡ଼ ସବୁ ମିଶିକି ଅଛି। ତ ଆମେ ଆକୁ ଆଗେ ଫାଷ୍ଟ କେଳା ଦେବା।
ସମସ୍ତେ ତ ଖରାପ ହେଲା, ତୁ କୋଉଠି ଭଲ ହେଲୁ?
ଦେଖନ୍ତୁ, ଆମର କଣ୍ଟିଆ ମାଛ ପାଇଁ କିଛି ଶୁଖିଲା ଲଙ୍କା, କିଛି ରସୁଣ, କିଛି ଜିରା, ଗୋଟା ଜିରା, କିଛି ଗୋଟା ସୋରିଷ, ଆକୁ ନେଇକି ଆମେ ଶିଳରେ ଭଲସେ ବାଟି ଆଣିବା।
ସେ ଲୋକ ଗୁଡ଼ାକ ଅଧିକା ଖାଉଛନ୍ତି, ସେ ବୁଢ଼ୀଟା ପତରା ହେଲା।
ଦେଖନ୍ତୁ, ଆମର ଏଇ ଯେଉଁ କଣ୍ଟିଆ ମାଛର ଫ୍ରାଏ ହେବ, ଏଥିରେ ଟମାଟୋରୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, କଣ୍ଟିଆ ମାଛ ଆମର ଭଜା ହେଇଯାଇଛି। ଏଥିରେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଅଛି ଆମ୍ବ, ଶୁଖିଲା, ମାନେ ଆମ୍ବୁଲ, ଶୁଖିଲା ଆମ୍ବୁଲ କିଛି ଆଉ ବାଟଣ ବଟା ହେଇଯାଇଛି। ତ ଖାଲି ବାଟଣ ସହିତ ଆମ୍ବୁଲ ପଡ଼ି କଣ୍ଟିଆ ମାଛର ଫ୍ରାଏ ହେବ। ଏଥିରେ ଟମାଟୋ ପଡ଼ିବ ନାହିଁ, କାହିଁକିନା ୟା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ଆଉ ଏଇଭଳିଆ ଘରେ ବନାନ୍ତୁ, ଦେଖିବେ ଆ ଟେଷ୍ଟ ପୁରା ଅଲଗା। କାହିଁକିନା ସମସ୍ତେ ଟମାଟୋ ପକେଇ କରନ୍ତି, କିନ୍ତୁ ଏଠି ଆମ୍ବୁଲ ପକେଇକି ଆମେ କରିବୁ। ସେଇଟା ଦେଖନ୍ତୁ।
ଆଉ ଟିକେ ପାଣି ଆଣେ। ଆଉ ଟିକେ ଦିଅ।
ଏଗୁଡ଼ା ତ ଏବେ ଦେଖ, ଆମ୍ବୁଲ ପଡ଼ି କଣ୍ଟିଆ ମାଛର ଫ୍ରାଏ ରେଡ଼ି ହେଇଗଲା। ବଢ଼ିଆ ଟେଷ୍ଟି, ବଢ଼ିଆ ଲାଗୁଛି ତରକାରୀ।